ଅଲିମ୍ପିକ୍ସ ମହିଳା କୁସ୍ତିର 50 କେଜି ଫ୍ରିଷ୍ଟାଇଲରେ ଭିନେଶ ଫୋଗଟ୍ ବିଜୟୀ ହୋଇଛନ୍ତି। ଚାରିଥରର ବିଶ୍ୱ ଚାମ୍ପିୟନ ଜୁଇ ସୁସାକିଙ୍କୁ ପରାସ୍ତ କରିଛନ୍ତି ରେସଲର ଭିନେଶ ଫୋଗଟ୍। ସୁସାକିଙ୍କୁ 3-2 ପଏଣ୍ଟରେ ପରାଜିତ କରି ଭିନେଶ ଇତିହାସ ରଚିଛନ୍ତି। ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଜୁଇ ସୁସାକି ଆରମ୍ଭରୁ ଆଗୁଆ ଚାଲିଥିଲେ, କିନ୍ତୁ ଶେଷ 15 ସେକେଣ୍ଡରେ ଭିନେଶ ଫୋଗଟ୍ ବାଜି ପଲଟାଇ ଦେଇଥିଲେ। ଏହି ବିଜୟ ସହିତ ଭିନେଶ ଫୋଗଟ୍ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭିନେଶଙ୍କ ଏହା ତୃତୀୟ ଅଲିମ୍ପିକ୍ସ ଥିବାବେଳେ ତାଙ୍କଠାରୁ ଦେଶ ପଦକ ଆଶା ରଖିଛି। ଅଲିମ୍ପିକ୍ସ ମହିଳା କୁସ୍ତିର 50 କେଜି ଫ୍ରିଷ୍ଟାଇଲରେ ଭିନେଶ ଫୋଗଟ୍ ବିଜୟୀ ହୋଇଛନ୍ତି। ଚାରିଥରର ବିଶ୍ୱ ଚାମ୍ପିୟନ ଜୁଇ ସୁସାକିଙ୍କୁ ପରାସ୍ତ କରିଛନ୍ତି ରେସଲର ଭିନେଶ ଫୋଗଟ୍। ସୁସାକିଙ୍କୁ 3-2 ପଏଣ୍ଟରେ ପରାଜିତ କରି ଭିନେଶ ଇତିହାସ ରଚିଛନ୍ତି। ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଜୁଇ ସୁସାକି ଆରମ୍ଭରୁ ଆଗୁଆ ଚାଲିଥିଲେ, କିନ୍ତୁ ଶେଷ 15 ସେକେଣ୍ଡରେ ଭିନେଶ ଫୋଗଟ୍ ବାଜି ପଲଟାଇ ଦେଇଥିଲେ। ଏହି ବିଜୟ ସହିତ ଭିନେଶ ଫୋଗଟ୍ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭିନେଶଙ୍କ ଏହା ତୃତୀୟ ଅଲିମ୍ପିକ୍ସ ଥିବାବେଳେ ତାଙ୍କଠାରୁ ଦେଶ ପଦକ ଆଶା ରଖିଛି।